ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 336 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 337ତମ ଦିବସ, ଦ୍ୱାଦଶ ସ୍କନ୍ଦ ନବମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ନବମ ଅଧ୍ୟାୟ, ପ୍ରଳୟ ଜଳରେ ମାର୍କଣ୍ଡେୟଙ୍କ ଦୁର୍ଗତି, ବିଷ୍ଣୁଙ୍କ ଅନନ୍ତ ଗର୍ଭରେ ପ୍ରବେଶ ଓ ପ୍ରଳୟ ଶେଷ। ସୂତ ଉବାଚ। ସୂତ ପୌରାଣିକ କହନ୍ତି, ଶୁଣ ଶୌନକ ଆଦି ଯତି, ଏହି ପ୍ରକାରେ ମାର୍କଣ୍ଡେୟ କଲେ ବହୁ ସ୍ମୃତି ବିନୟ। ନର ନାରାୟଣ ତା ଶୁଣି ସନ୍ତୋଷ ଭାବେ କହିବାଣୀ। ଭଗବାନ ଉବାଚ, ହେ ବ୍ରହ୍ମ ଋଷି ତପନିଷ୍ଠ ସମାଧି ଯୋଗେ ଜ୍ଞାନୀ ଅଟ, ଏଣୁ ତୁମ୍ଭେ ସିଦ୍ଧ ହୋଇଲ ନିଶ୍ଚଳ ଭକ୍ତିରେ ଭଜିଲ। ମୋଠାରେ ତପଜ୍ଞାନ ବଳେ ବେଦାଧ୍ୟୟନ ସଂୟମରେ ଆମ୍ଭେ ଯେ ସନ୍ତୋଷ ହୋଇଲୁ ବ୍ରହ୍ମ ଆଚାର ତପ ବଳୁ। ଏବେ ହୋ ବର ମାଗ ତୁମ୍ଭେ, ଯାହା ମାଗିବ ଦେବୁ ଆମ୍ଭେ। ମନୋରଥ ପୂର୍ଣ୍ଣ କରିଣ କୁଶଳେ ବର ମାଗି ଘେନ। ବିଷ୍ଣୁ ବଦନୁ ଏହା ଶୁଣି କହନ୍ତି ମାର୍କଣ୍ଡର ମୁନି। ମାର୍କଣ୍ଡ ଉବାଚ, ହେ ଦେବ ଦେବ ନାରାୟଣ, ସକଳ ଜଗତ କାରଣ, ଶରଣାପନ୍ନ ତାପହର ବିପତ୍ତି ପାପ କ୍ଷୟ କର, ପରମ ପଥ ଦେଖାଇଲ କୃତାର୍ଥ ପ୍ରଭୁ ମୋତେ କଲ। ବରେ ମୋ କିବା ପ୍ରୟୋଜନ ଯେଣୁ ଦେଖିଲି ତୋ ଚରଣ, ତୁମ୍ଭର ଚରଣକୁ ଧ୍ୟାଇ ଶ୍ରୀପଦେ ଆତ୍ମାକୁ ମିଶାଇ, ତୁମ ଦର୍ଶନ ପାଇଲଇ ଅନ୍ୟ କି ବର ମାଗିବଇ। ଅଷ୍ଟାଙ୍ଗ ଯୋଗ ଧାରଣାରେ ଦେଖନ୍ତି ଦେହର ଭିତରେ, ଯାହାର ଚରଣକୁ ଧ୍ୟାଇ ପରମ ପଦ ବ୍ରହ୍ମା ପାଇ, ସେ ତୁମ୍ଭେ ମୋ ଚକ୍ଷୁ ଗୋଚରେ ଦର୍ଶନ ଦେଲ ସାକ୍ଷାତରେ। ହେ ପଦ୍ମ ନେତ୍ର ଚକ୍ରପାଣି, ହେ ପୁଣ୍ୟ ଶ୍ଲୋକ ଶିଖାମଣି, ତୁମ୍ଭର ଅନୁଗ୍ରହ ହେବ ମାୟା ମହିମା ଦେଖାଇବ, ଯେ ମାୟା ସକଳ ଲୋକରେ ଲୋକପାଳା ଦିବସ କରେ। ସୂତ କହନ୍ତି ମୁନି ଆଗେ ମାର୍କଣ୍ଡ ବିନୟ ଯେ ଭାବେ, ପ୍ରସନ୍ନେ କହି ଭଗବାନ ଏ ତୋର ବାଞ୍ଛା ହେଉ ପୂର୍ଣ୍ଣ, ମାୟା ମହିମା ମୋର ଦେଖ ଏନ୍ତେ ଲଭ ସର୍ବ ସୁଖ। ଏମନ୍ତ କହି ବଦ୍ରିସ୍ଥାନେ ବିଜୟ ନର ନାରାୟଣେ, ତହୁଁ ମାର୍କଣ୍ଡେୟ ଆଶ୍ରମେ ରହିଲେ ବାସୁଦେବ ଧ୍ୟାନେ। ଜଳ ପବନ ଯେ ଆକାଶ ଭୂ ଅଗ୍ନି ପଞ୍ଚଭୂତେ ବାସ, ସ୍ଥାବର ଜଙ୍ଗମ ପତଙ୍ଗ କୀଟାଦି ଚାରିଖାନି ଅଙ୍ଗ, ସବୁ ବାସୁଦେବ ସ୍ୱରୂପେ ଧ୍ୟାନ କରନ୍ତି ଲୟ କଳ୍ପେ। ଭାବଯୁକ୍ତ ହୋଇ ମନରେ ଭାବଦ୍ରବେ ପୂଜେ ବିଷ୍ଣୁରେ। କେବେ ବା ପ୍ରେମେ ବିହୋଳିତ ହୋଇ ଭୁଲଇ ପୂଜା ଅର୍ଥ, ବାସୁଦେବ ଚରଣ ଲଏ ଧ୍ୟାନରେ ନିମଗ୍ନ ସେ ହୋଏ। ଆପଣା ଆଶ୍ରମରେ ଥାଇ କିଛି ଦିନ ଯେ ଶେଷ ହୋଇ, ପୁଷ୍ପଭଦ୍ରା ନଦୀ ତଟରେ ସ୍ନାନ ସନ୍ଧ୍ୟା ସାରି ତ୍ରିକାଳରେ ଯୋଗ ଧ୍ୟାନରେ ବସିଛନ୍ତି ବାସୁଦେବଙ୍କୁ ହୃଦେ ଚିନ୍ତି। ଏମନ୍ତେ ପ୍ରଚଣ୍ଡ ପବନ ବହେ ମୋ ହାଗର ଶବ୍ଦେଣ, ଆକାଶେ ମହାଭୟଙ୍କର ମେଘେ ଉଠିଲେ ଶୀଘ୍ରତର। ରଥ ଅଖର ପରକାରେ ଧାରା ବୃଷ୍ଟି କଲେ ଶୂନ୍ୟରେ। ବିଦ୍ୟୁତ ଝଟକ ଶବଦ ବଜ୍ର ନିର୍ଘାତ ଇନ୍ଦ୍ରାୟୁଧ। ସେ ଜଳେ ଭୂମି ପୂର୍ଣ୍ଣ ହୋଇ ସମୁଦ୍ରେ ଲାଗି ଉଜ୍ଜଳଇ। ସର୍ବେ ଏକାର୍ଣ୍ଣବ ହୋଇଲେ ତରଙ୍ଗ ଲହରୀ ଉଠିଲେ। ପବନ ବଳେ ଜଳମାନେ ଉଲ୍ଲାଳେ ଲାଗିଲେ ଗଗନେ। କଚ୍ଛପ କୁମ୍ଭୀର ମକର ମତ୍ସ୍ୟ ଆଦି ଯେ ଜଳଚର। ଏମାନେ ଭାସିଣ ଗର୍ଜିଲେ ସର୍ବେ ଜଳରେ ଲୀନ ହେଲେ। ସପ୍ତ ସମୁଦ୍ର ସପ୍ତ ଦ୍ୱୀପ ହୋଇଲା ଏକ ଖଣ୍ଡ ଆପ। ବ୍ରହ୍ମାଣ୍ଡ ଯାକ ପୂର୍ଣ୍ଣ ହୋଇ ନିର୍ଘାତ ଶବଦେ ଚଳଇ। ଏଭାବେ ସମସ୍ତେ ବୁଡ଼ିଲେ ଯେଣୁ ସେ ବିଷ୍ଣୁ ମାୟା କଲେ। ମୁନି ଆପଣା ସଙ୍ଗତରେ ଜୀବଙ୍କୁ ଭିତରେ ବାହାରେ। ଦେଖି ଜଳରେ ନିମଗନ ବିଜୁଳି ତେଜେ ଖେଦମନ। ପୃଥିବୀ ଜଳମଗ୍ନ ଦେଖି ଭୟ ହୋଇଲେ ମହାଦୁଃଖୀ। ଜଳ ଏକାର୍ଣ୍ଣବ ହୋଇଣ ଆକାଶ ପର୍ଯ୍ୟନ୍ତ ଲାଗିଣ। ଜଗତ ଅନ୍ତର୍ଧାନ ହେଲା ପୃଥ୍ୱୀ ଆକାଶ ନ ଦିଶିଲା। ସ୍ୱର୍ଗେ ନକ୍ଷତ୍ର ଗ୍ରହଗଣ ଜ୍ୟୋତିଷ ଚକ୍ର ସମେତେଣ। ସବୁ ଜଳେ ଏକ ହୋଇଲା ସମସ୍ତ ଜଳରେ ବୁଡ଼ିଲା। ସେ ମୁନି ଯୋଗ ମାୟା ବଳେ ଭାସିଲେ ପ୍ରଳୟ ଜଳରେ। ଜଟାମଣ୍ଡଳ ଫିଟି ଭାସେ ଅନ୍ଧାର ପଥ ପ୍ରାୟ ଦିଶେ। କ୍ଷୁଧା ତୃଷାରେ ପୀଡ଼ା ପାଇ ପବନେ ତରଙ୍ଗେ ଭାସଇ। ମକର ତିନି ଜନ୍ତୁ ଗଣେ ପୀଡ଼ିତ ହୋଇ ଋଷି ଭ୍ରମେ। ଅନ୍ଧାରେ ଦିଗହୀନ ଦିଶେ ବୁଡ଼ି ଜୀବନ ମାତ୍ର ଶେଷେ। ମୋହାବର୍ତ୍ତେ ପଡ଼ି କାହିଁ ସେ ମୁନି ମୋହିତ ହୁଅଇ। କାହିଁ ତରଙ୍ଗେ ବୁଡ଼ି ଯାନ୍ତି ଲହରୀ ମାନଙ୍କେ ଉଠନ୍ତି। କୁମ୍ଭୀର ମକରେ ବା କାହିଁ ସାନକୁ ବଡ଼ ଯେ ଗିଳଇ। ତାଙ୍କ ତହୁଁ ବଳି ପଡ଼ନ୍ତି ଶୋକେ ଦୁଃଖେ ମୋହେ ମଜନ୍ତି। କେବେ ତାହାଙ୍କ ଭକ୍ଷ୍ୟ ହୁଅନ୍ତି କହିବା ଶୋକ ଭୟ ପାନ୍ତି। ବ୍ୟାଧି ଦୁଃଖ ପାଇ ମରନ୍ତି ଆତ୍ମା ପୀଡ଼ିତେ ମୋହ ଯାନ୍ତି। ଏମନ୍ତେ ଅୟୁତ ଲକ୍ଷଣେ ଗଲା ବତ୍ସର ଦିନମାନେ। ଅତିଆରତେ ମାରକଣ୍ଡ ଜାଣିଲେ ନିଶ୍ଚୟ ଜୀବ ପିଣ୍ଡ। ବିଷ୍ଣୁର ମାୟା ମୋହେ ପୁଣି ଭାସନ୍ତି ମାରକଣ୍ଡ ମୁନି। ବିଷ୍ଣୁ ମାୟାରେ ଏକ ଦିନେ ଭାସିଲା ଗିଲେ ଉଚ୍ଚ ସ୍ଥାନେ। ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦ୍ୱୀପ ନବଖଣ୍ଡରେ ସେ ସଂକ୍ଷେପ। ଭାରତ ବରଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ। ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ ଅଗ୍ନିକୋଣରେ। ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତରେ ପ୍ରକଟ। ନାମ ଯା ଶ୍ରୀ ପୁରୁଷୋତ୍ତମ ସକଳ କ୍ଷେତ୍ର ଯହୁଁ ଜନ୍ମ। ନୀଳାଚଳଗିରି ଶିଖରେ ଅକ୍ଷୟ କଳ୍ପବଟ ପରେ। କ୍ଷେତ୍ରବଟ ସମେତ ହୋଇ ପ୍ରଳୟ ଜଳରେ ଭାସଇ। ପବନ ବଳରେ ନ ଚଳେ ସଳଖେ ଜନଲୋକେ ମିଳେ। ପଞ୍ଚକୋଶ ବିସ୍ତାର ହୋଇ ବେଢ଼ିଣ ଜ୍ୟୋତିର୍ମୟ ଦେହି। ଜଳ ଉପରେ ତା ପଲ୍ଲବ ଫଳ ପଲ୍ଲବେ ଶୋଭା ଦିବ୍ୟ। ସେ ଯେଉଁ ବୃକ୍ଷ ତିନି ଡାଳ ପୂର୍ବ ଐଶୂନ୍ୟ ଯେ ଉତ୍ତର। ପୂର୍ବ ଉତ୍ତର ମଧ୍ୟେ ଶାଖା ଐଶାନ୍ୟ ଡାଳ ମଧ୍ୟେ ଦେଖା। ନବପଲ୍ଲବ ବଟ ପୁଟେ ଏକ ପୁରୁଷ ଜବାଙ୍ଗୁଷ୍ଠେ। ସେ ବଟ ପୁଟରେ ଶୟନ ମାର୍କଣ୍ଡ କଲେ ତା ଦର୍ଶନ। ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ଆପଣା ପ୍ରଭାରେ ସେ ଦୃଶ୍ୟ। ପ୍ରଳୟ ଅନ୍ଧାର ଛେଦନ ମହାମର୍କତ ମଣିଶ୍ୟାମ। ମୁଖଲୋଚନ ପାଣି କର୍ଣ୍ଣ ପ୍ରକାଶ କମଳ ଯେ ସନ। କଣ୍ଠରେ ଶଙ୍ଖ ରେଖା ଅଛି ଶ୍ରୀବତ୍ସ ଚିହ୍ନ ହୃଦୟ ଅଛି। ହୃଦୟ ବିସ୍ତାର ସୁନ୍ଦର ବ୍ରହ୍ମାଣ୍ଡ ସର୍ଜନ ସଂହାର। ନାସିକା ଅତ୍ୟନ୍ତ ସୁନ୍ଦର ଭ୍ରୁଲତା ଧନୁ କନ୍ଦର୍ପର। ନିଶ୍ୱାସ ପବନ ଚଞ୍ଚଳ ଚଳନ୍ତି କର୍ଣ୍ଣର କୁଣ୍ଡଳ।
ପକ୍ୱ ଡାଳିମ୍ବ ବୀଜ ପ୍ରାୟେ ଦନ୍ତପନ୍ତି ଯେ ଶୋଭା ପାଏ। ପ୍ରବାଳ ଅରୁଣ ଅଧର ଦରହାସରେ ଯେ ସୁନ୍ଦର, ଅରୁଣ ପଦ୍ମ ଯେ ଲୋଚନ କଟାକ୍ଷ କୋଣେ ବିଲୋକନ। ନାଭି ଉପରେ ବଳିମାନ ନିଶ୍ୱାସ ପବନେ କମ୍ପନ। ଦୁଇ ହସ୍ତେ ପାଦ ଅଙ୍ଗୁଳି ଧରି ଚୁମ୍ବନ୍ତି ମୁଖେ ତୋଳି। ଚରଣାମ୍ବୁଜ ମକରନ୍ଦ ମୁଖେ ଭଣିଣ ସେ ଆନନ୍ଦ। ବାଳକ ରୂପରେ ଶୟନ ମାର୍କଣ୍ଡ ବିସ୍ମୟ ଦେଖିଣ। ଦର୍ଶନେ ଶ୍ରମ ଦୂର ଗଲା ଆନନ୍ଦେ ରୋମ ପୁଲକିଲା। ପଦ୍ମ ପ୍ରାୟ ଚକ୍ଷୁ ବିକାଶୀ ପୁଲକ ରମାବଳୀ ରାଶି। ତାଙ୍କ ନାମ ପୁଛିବା ଅର୍ଥେ ମାର୍କଣ୍ଡ ବିଚାରିଲେ ଚିତ୍ତେ। ବାଳକ ନିକଟେ ପ୍ରବେଶି ଉଭା ହୋଇଲେ ସେଇ ଋଷି। ବାଳକ ନିଶ୍ୱାସ ପବନ ବାଜେ ମାରକଣ୍ଡ ଦେହେଣ। ମୁଖ ବିସ୍ତାର କରି ହରି ଗିଳିଲେ ମଶା ପ୍ରାୟ କରି। ହୃଦୟ ଭିତରେ ପଶିଲେ ତହିଁରେ ବୁଲିଣ ଦେଖିଲେ। ପୂର୍ବ ପରାଏ ସୃଷ୍ଟି ଅଛି ଦେଖିଲେ ମୃକଣ୍ଡର ବସିଛି। ପୃଥ୍ୱୀମଣ୍ଡଳ ସ୍ୱର୍ଗ ଆଦି ଆକାଶ ସାଗର ପ୍ରସିଦ୍ଧି। ଗ୍ରହ ନକ୍ଷତ୍ର ତାରାଗଣ ବରଷ ସପ୍ତଦୀପମାନ। ପର୍ବତ ଦେଶ ଭୂମି ବନ ନଗର କ୍ଷେତ୍ର ଯେ ଆଶ୍ରମ। ଦେବ ସୁର ଜନ୍ତୁ ଯେତେ ନଦୀ ସରୋବର ସହିତେ। ବ୍ରଜ ଆଶ୍ରମ ବୃତ୍ତି ବର୍ଣ୍ଣ ଯେତକ ଜୀବ ଜନ୍ତୁମାନ। ପଞ୍ଚମହାଭୂତ ଶବଦ ସ୍ପରଶ ରସ ରୂପ ଗନ୍ଧ। ଚତୁର୍ଦ୍ଦଶ ଭୁବନ ଗତି ଯେ କାଳ ଯୁଗ କଳ୍ପ ହନ୍ତି। ବ୍ରହ୍ମାଦି କୀଟ ପରିଯନ୍ତେ ସର୍ବେ ଦେଖିଲେ ଆଚମ୍ବିତେ। ହିମାଳୟ ଯେ ପରବତ ପୁଷ୍ପଭଦ୍ରା ନଦୀ ସହିତ। ଆପଣା ଆଶ୍ରମ ଦେଖିଲେ ସମସ୍ତ ଋଷିଙ୍କର ମେଳେ। ଏଭାବେ ବୁଲୁ ମୁନିବର ଗଲା ଅନେକ ସମ୍ବତ୍ସର। ଦେଖି ମାର୍କଣ୍ଡ ଶ୍ରମ ଭାଗି ଭେଦି ନ ପାରି ମହାଯୋଗୀ। ସଂସାର ଦେଖିଣ ବିସ୍ମୟ ମିଥ୍ୟା ମଣିଲେ ସେ ପ୍ରଳୟ। ଏମନ୍ତେ ପୁଣି ବିଷ୍ଣୁ ମାୟା ପ୍ରକାଶ କଲେ ବିଶ୍ୱକାୟ। ଆପଣା ନିଶ୍ୱାସରେ ପୁଣ ବାହାର କଲେ ତତ୍କ୍ଷଣ। ପ୍ରଳୟ ଜଳେ ପକାଇଲେ ପୁଣି ସେ ଜଳରେ ଭାସିଲେ। ପୂର୍ବର ଯାହା ଅନୁଭବ ପାଇଲେ ସେଇ ପରାଭବ। ପୁଣ ସେ ବଟ ତଳେ ଲାଗି ତାହା ଲାଦେ ସୁଖ ଭାଗି। ସେ ବଟ ପତ୍ର ପୁଟେ ଶୋଇ ବାଳକ ଚରଣ ଚୁମ୍ବଇ। ଦରହ ଶୀତ ମୁଖ ତାର ଅପାଙ୍ଗ ଦୃଷ୍ଟି ମନୋହର। ଲାଗିଣ ଆଶ୍ୱାସନା ପାଇ ଋଷି ସେ ବାଳକକୁ ଚାହିଁ। ହୃଦୟରେ ତାଙ୍କୁ ଧ୍ୟାନ କଲେ ମନେ ଆଲିଙ୍ଗନ ବାଞ୍ଛିଲେ। ଏମନ୍ତ ଜାଣିଣ ମୁକୁନ୍ଦ ଯେ ସ୍ଥିତି ହୃଦୟର ମଧ୍ୟ। ଏମନ୍ତେ ପାର୍ଶ୍ୱରେ ଲାଗିଲେ ଦେଖି ଅନେକ ସ୍ମୃତି କଲେ। ସେ କୃଷ୍ଣ ଅନ୍ତର୍ଧ୍ୟାନ ଗଲେ ଆପଣା ମାୟା ଦେଖାଇଲେ। ବିଷ୍ଣୁ ହୁଅନ୍ତେ ଅନ୍ତର୍ଧ୍ୟାନ ପ୍ରଳୟ ଅନ୍ତ ତତ୍କ୍ଷଣ। କ୍ଷଣ ମାତ୍ରକେ ସର୍ବ ଗଲେ ମାର୍କଣ୍ଡ ଲୋଚନେ ଦେଖିଲେ। ପୂର୍ବେ ଆପଣା ଆଶ୍ରମରେ ଯେଉଁ ଭାବରେ ବସିଥିଲେ, ଆତ୍ମାରେ ଯୋଗ ଧ୍ୟାନ କରି ଚିତ୍ତରେ ଚିନ୍ତି ନରହରି। ଆସନେ ବସିଛନ୍ତି ପୁଣ ଏମନ୍ତ ମାୟାର ଭିଆଣ। ଦେଖିଣ ମାରକଣ୍ଡ ଋଷି ଆଶ୍ଚର୍ଯ୍ୟ ମଣି ମନେ ତୋଷି। ସେ ବିଷ୍ଣୁ ମାୟାର ତଦନ୍ତ କେ ଅବା ଜାଣିବ ଏମନ୍ତ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ କରି ଆସ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ କରି ଆସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ନାମ ନବମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।